ଏଇ ଭିଡ଼ିଓ ନେ କହୁଛି ରିଚାର୍ଜ କରି ପଇସା କେମିତି କମାଇବେ। ରିଚାର୍ଜ କରି ପଇସା କମାଇବା ଆପ୍ଲିକେସନ୍ ଖୋଜୁଛ, ତାହେଲେ ଏଇ ଭିଡ଼ିଓକୁ ଦେଖ। ଏଇ ଭିଡ଼ିଓରେ ମୁଁ କହିବି ଦୁଇଟି ଆପ୍ଲିକେସନ୍। ତମେ କ'ଣ ଭାବୁଛ କି ଗୋଟିଏ ଥର ପଇସା ମିଳିବ ଆଉ ମିଳିବନି? ଏମିତି କିଛି ଭାବ ନାହିଁ। ତୁମେ ଯେତେ ଥର ରିଚାର୍ଜ କଲେ ସେତେ ଥର ତୁମକୁ ପଇସା ମିଳିବ। ଏଇସବୁ ଆପ୍ଲିକେସନ୍ ଯଦି ରେଫର କରିବେ, ତାହେଲେ ତୁମକୁ 20 ଟଙ୍କା ମିଳିବ। ତୁମେ ଯଦି ଜାଣିବା ପାଇଁ ଚାହୁଁଛ, ଏଇ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଆପ୍ଲିକେସନ୍ କା ଲିଙ୍କ ଦିଆହେଇଛି। ଯେମିତି ତୁମେ ଲିଙ୍କରେ କ୍ଲିକ୍ କରିବ, ଏହି ପ୍ରକାର ପେଜ୍ ଓପେନ୍ ହେଇ ଆସିବ। ପ୍ରଥମ ଆପ୍ଲିକେସନ୍ ନାମ ନଟି ଇଣ୍ଡିଆ। ପ୍ରଥମେ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ। ଓପେନରେ କ୍ଲିକ୍ କରିବେ, ଏହି ପ୍ରକାର ଦେଖାହେବ। ଏଠି କହୁଛି ମୋବାଇଲ ନମ୍ବର ଆଉ ପାସକୋଡ଼ ଏଠି ମାର। ଆମ ପାଖରେ ଖାଲି ମୋବାଇଲ ନମ୍ବର ଅଛି, ପାସକୋଡ଼ ନାହିଁ। ଆମେ ଏଠି କିଛି ସାଇନ୍ ଅପ୍ କରଲାର ନାହିଁ। ଆମେ ପ୍ରଥମେ ସାଇନ୍ ଅପ୍ କରିବୁ। ଆମେ ନ୍ୟୁ ୟୁଜର। ନ୍ୟୁ ୟୁଜର ପାଇଁ ନ୍ୟୁ ୟୁଜର କ୍ଲିକ୍ କରିବେ। ପ୍ରଥମେ ଲେଖିବେ ଫୁଲ୍ ନେମ୍, ତାପରେ ମୋବାଇଲ ନମ୍ବର, ତାପରେ ଇମେଲ୍ ID, ତାପରେ ଗୋଟେ ପାସକୋଡ଼ ବନେଇବେ। ତାପରେ ଏଠି ଦେଖିପାରୁଥିବେ, 4 ଅଙ୍କ କା ନମ୍ବର ଗୋଟେ ବନାଇବେ ଭୁଲକିନା। ରିଚାର୍ଜ କଲାବେଳେ ଏଇ ନମ୍ବର କାମ ଦେବ। ଏଠି ଦେଖିପାରୁଥିବେ, ରେଫରାଲ କୋଡ଼ ଲେଖ ବୋଲି କହୁଛି। ଭିଡ଼ିଓ ନେ ଶୋ ହେଉଥିବ ରେଫରାଲ କୋଡ଼। ଭିଡ଼ିଓର ଡିସ୍କ୍ରିପସନ୍ ତଳେ ବି ଦେଇଦେଇଛି। ରେଫର କୋଡ଼ ଡାଲିଥିଲେ ତୁମକୁ ସାଇନ୍ ଅପ୍ କରୁ କରୁ 3 ରୁପିଆ ମିଳିବ ଫ୍ରିରେ। ତାପରେ ସବୁ ଲେଖିକି ରେଜିଷ୍ଟରରେ ମାରିବେ, OTP ଆସିବ। ତାପରେ ଉପରେ ଯେଉଁ ମୋବାଇଲ ନମ୍ବର ଲେଖିବେ, ତା ତଳେ ଯେଉଁ ପାସକୋଡ଼ ଏବେ ବନେଇଲ ଯେଇ ପାସକୋଡ଼। ତାପରେ ଲଗ୍ଇନ୍ ମାରିବେ। ଲଗ୍ଇନ୍ରେ ମାରିଲେ ଏମିତି ପେଜ୍ ଓପେନ୍। ଉପରେ ସାଇଟ୍ ନେ 3 ଟଙ୍କା ମିଳିବ ଫ୍ରିରେ। ଏବେ ଯିବା, ମୁଁ ତୁମକୁ ଦେଖେଇବି ପଇସା କେମିତି କମାଇବେ ରିଚାର୍ଜ କରି। ଏଠି ଦେଖ, ରିଚାର୍ଜ କଲେ କେତେ କମିଶନ ମିଳିବ। ଏୟାରଟେଲ୍ का 1% का, BSNL का 4% का, BI में 3.3% का, ଜିଓ ନେ 0.8% का। ସବୁଠୁ କମ୍ ମିଳୁଛି ରିଚାର୍ଜ କଲେ। ବହୁତ ସାରା ଅପରେଟର ଅଛନ୍ତି ଏଠି। ରିଚାର୍ଜ କରି କମିଶନ ପାଇଲା ଲିଷ୍ଟ ବି ଦେଖିପାରୁଥିବେ। ଏଠି ରିଚାର୍ଜ କେମିତି କରିବେ ଆଉ କେମିତି ପଇସା କମାଇବେ ମୁଁ କହିବି। ଆପଣଙ୍କୁ ତ 3 ରୁପିଆ ଥିବ। ତମେ କ'ଣ କରିବ କି 239 ରୁପିଆ ରିଚାର୍ଜ କରିବ। ଭାବି ନିଅ, ଏଇଟା 239 ଟଙ୍କା ତମେ କରୁଛ ନା କାହାକୁ କରୁଛ? ତାହେଲେ ତମେ କ'ଣ ଏଡ୍ ମନି କ୍ଲିକ୍ କରିବେ। ପ୍ରଥମେ ତ 3 ଟଙ୍କା ଥିବ। ଏଇଠି ତମେ ମାରିବେ ମିନିମମ୍ 10 ଟଙ୍କା, ମ୍ୟାକ୍ସିମମ୍ 10,000 ଟଙ୍କା ଏକ ବାର ମେ, ଗୋଟିଏ ଥର। ଆମେ ଏଠି କ'ଣ କରିବୁ? 36 ଟଙ୍କା ଲେଖିବୁ। ପ୍ରଥମର ଆମର 3 ଟଙ୍କା ତ ଅଛି ସେଠି କର୍ଣ୍ଣର। 236 ଟଙ୍କା ଲେଖିବେ। ପେ ୟୁଜିଂ ଗେଟ୍ ମେ କ୍ଲିକ୍ କରିବେ। ଆଉ ତମେ 236 ଟଙ୍କା ବ୍ୟାଙ୍କରେ ହଉ କି ପେଟିଏମ୍ରେ ହଉ, ତମେ ଏଇ ଆପ୍ଲିକେସନକୁ ଏଡ଼୍ କରିବେ। 236 ଟଙ୍କା ଏଡ଼୍ କରିଥିଲେ ଉପରେ କର୍ଣ୍ଣରରେ ଏଡ଼୍ ହେଇଯିବ। ଏବେ କ'ଣ କରିବେ? କାହାକୁ ଯଦି ରିଚାର୍ଜ କରିଦେବେ, ପ୍ରିପେଡ୍ ଫର୍ କ୍ଲିକ୍ କରିବେ। ମୋ ନମ୍ବର ଡାଲି ଦେଇଛି। ଅପରେଟର ବାଛିବେ। ତୁମେ ତ ଜାଣିଥିବ ଅପରେଟର କ'ଣ। ଏଇଠି ପଇସା ଲେଖ ବୋଲି କହୁଛି। ପ୍ରଥମେ ତୁମେ ଯେଉଁ ଭ୍ୟୁ ପ୍ଲାନ୍ରେ ଚେକ୍ କରିବା। ଏଇଠି ପ୍ଲାନ୍ ଦେଖିପାରୁଥିବେ, କେତେ କେତେ ରିଚାର୍ଜ କରିବେ। ବହୁତ ସାରା ଲୋକ 239 ଟଙ୍କା ମାରିବେ 28 ଦିନ के लिए। ଏଇଠି ମାରିବେ, କ୍ଲିକ୍ କରିବେ, ଏମ୍ପିନ୍ ଢାଲିବେ। ଯେଉଁ 4 ଅଙ୍କ କା ଏମ୍ପିନ୍ ଫାଷ୍ଟ ବନାଇଥିଲ, ସେଇ ଏମ୍ପିନ୍, ସେଇ 4 ଅଙ୍କ କା ଏମ୍ପିନ୍ ଏଇଠି ଢାଲିବେ। ସବମିଟ୍ରେ କ୍ଲିକ୍ କରିବେ। ଏଇଠି 2-3 ସେକେଣ୍ଡ ରହିବ, ସକ୍ସେସଫୁଲ୍ ରିଚାର୍ଜ ହେଇଯିବ। ଏଠି ଚାର୍ଟ କେ ହିସାବ ସେ କମିଶନ ମିଳିବ କେଉଁ କମ୍ପାନୀକୁ ରିଚାର୍ଜ କରିଥିଲେ। ତାପରେ ଏଇଠି ଦେଖାହେଉଛି ରେଫର ଆଣ୍ଡ ଅର୍ନ, ଏଠି କ୍ଲିକ୍ କରିବେ। ଏଇଠି କୁହାହେଉଛି ଜଣଙ୍କୁ ରେଫର କରେ 20 ଟଙ୍କା ମିଳିବ ଫ୍ରିରେ। ଏଇ ପଇସାକୁ ରିଚାର୍ଜ କରିବେ ରେଫର କଲେ, ତା କଣ୍ଡିସନ୍ ଅଛି। ଆଉ ଅଲଗା ଲୋକ ମିନିମମ୍ 100 ଟଙ୍କା ଏଇ ଆପ୍ଲିକେସନ୍ ଏଡ଼୍ କରିଲେ ତେବେ ରେଫରାଲ ସକ୍ସେସଫୁଲ୍ କାଉଣ୍ଟ ହେଇଯିବ। ଏଇଠି ପାସବୁକ୍ରେ ମାରିଲେ ଆପଣ ଦେଖିପାରୁଥିବେ, 20 ଟଙ୍କା, 20 ଟଙ୍କା ବହୁତ ହେଇଯାଇଛି, 20 20। ଏଇଠି ଦେଖିପାରୁଥିବେ, ମୋର 1509 ଟଙ୍କା ଅଛି। ରିଏଲ୍ ପଇସା ଏବେ ମିଳୁଛି। ଏଇ ପଇସାକୁ ରିଚାର୍ଜ କରିପାରିବେ, ଆପଣଙ୍କ ବ୍ୟାଙ୍କରେ ନେଇପାରିବେ, ଆପଣଙ୍କ ହାତେ ବି। ଗୋଟେ ଆପ୍ଲିକେସନ୍ ଲିଙ୍କ କହୁଛି, ତାର ଭିଡ଼ିଓ ଡିସ୍କ୍ରିପସନ୍ ତଳେ ଅଛି। ଡାଉନଲୋଡ଼୍ କରି ଏମିତି ଓପେନ୍ କରିବେ। ଏମିତି ଓପେନ୍ ହେବ। ନେକ୍ସଟ, ନେକ୍ସଟ ମାରିବେ। ଏଇଠି ତୁମ ମୋବାଇଲ ନମ୍ବର ମାଗୁଛି, ତୁମର ମୋବାଇଲ ନମ୍ବର ଦେଇଦେବେ। ଏଇଠି ଫାର୍ଷ୍ଟ ଟାଇମ୍ ଏଇଠି ସାଇନ୍ ଅପ୍ करते ତକ ରେଫରାଲ କୋଡ଼ ମାଗିବ, ଆପଣ ଦେଇଦେବେ। ଏଇଠି 5 ଟଙ୍କା ମିଳିବ। ଏମ୍ପିନ୍ ଫେମ୍ପିନ୍ ସବୁ କିଛି ବନେଇବେ ଆପଣ। ଫାଷ୍ଟ ଦେଖିଲ ସେଇ ଆପ୍ଲିକେସନ୍ ଭଳି ଏଇଠି ବି ଦେଖିପାରୁଥିବେ, 5 ଟାଇମ୍ 5 ଟଙ୍କା ମିଳିବ। ଯେମିତିକି ମୋର 240 ଟଙ୍କା। ଏଇଠି ବି same to same add money click କରି ଆପଣ ଏଡ଼୍ କରିପାରିବେ। ଏଡ଼୍ କରିବେ, 239 ଟଙ୍କା ରିଚାର୍ଜ କରିବେ। ଏଇଠି ବି ସେମ୍ ଟୁ ସେମ୍। ଏଇଠି ବି ରେଫର କରି ପଇସା କମାଇବେ, ତା କଣ୍ଡିସନ୍ ଏମିତି ଅଛି। ଏଇଠି ତୁମେ 10 ଜଣକୁ ରେଫର କରିବାକୁ ପଡ଼ିବ। 10 ଜଣ ଏଠି ପଇସା ଏଡ଼୍ କରିଲେ ଏକ ହି ବାରରେ ମିଳିବ 250 ଟଙ୍କା ଆପଣଙ୍କୁ। କାହିଁକି ଏଠି ଜଣଙ୍କୁ ରେଫର କଲେ 25 ଟଙ୍କା, 10 ଜଣଙ୍କୁ ରେଫର କଲେ ତେବେ ଗୋଟିଏ ଥରକୁ 250 ଟଙ୍କା ଦିଆଯିବ। ରେଫର ନେ କ୍ଲିକ୍ କରିବି, ମୁଁ ତୁମକୁ ଦେଖେଇବି। ଏଇ ଆପ୍ଲିକେସନକୁ ରେଫର କରି ମୁଁ 9000 ଟଙ୍କା। ଏଇଠି ଲେଖା ହେଇଛି ସାଫ ସାଫ, 10 ଜଣଙ୍କୁ ରେଫର କରିଏ।
10 ଜଣ 100 100 ଟଙ୍କା ଏଡ଼୍ କଲେ ତେବେ ରେଫରାଲ୍ ଲିଙ୍କ୍ କାଉଣ୍ଟ ହେଇଯିବ। ଫାଷ୍ଟ ବାଲା ଆପ୍ଲିକେସନ୍ ଭଲ ଲାଗିଲା, ସେକେଣ୍ଡ ବାଲା ଆପ୍ଲିକେସନ୍ ବି ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା, ସେଇଥିପାଇଁ ମୁଁ ତୁମକୁ ଜଣେଇଲି। ଆପ୍ଲିକେସନ୍ରେ ବି କମିଶନ୍ ମିଳିବ। ଏଇ ଫାଷ୍ଟର ଆପ୍ଲିକେସନ୍ ଭଳିଆ ଏଠି ବି ପଇସା ମିଳିବ। ରିଚାର୍ଜ କଲେ କମିଶନ୍ ମିଳିବ। ୱାଲେଟ୍ ହିଷ୍ଟ୍ରିରେ ମୁଁ କ୍ଲିକ୍ କରି ତୁମକୁ ପ୍ରୁଫ୍ ଦେଖେଇବି। ଏଇ 250, 250। ଯାଇ ଭିଡ଼ିଓ ଡିସ୍କ୍ରିପସନ୍ ତଳେ ଦୁଇଟା ଲିଙ୍କ୍ ଦିଆହେଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, କମେଣ୍ଟ କର। वीडियो अच्छा लगा तो लाइक कर दीजिए, हमारा चैनल को सब्सक्राइब कर दीजिए इस तरह का वीडियो देखने के लिए। अगली वीडियो में दोस्तों फिर मिलूंगा।